ବାତ୍ୟା ବିପଦ ଟଳିଛି, କିନ୍ତୁ ଏହାର ପ୍ରଭାବ କେମିତି ରହିଲା, ଯେଉଁ ଚାରୋଟି ଜିଲ୍ଲା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା ତା ଉପରେ କ'ଣ ପ୍ରଭାବ ପକାଇଛି, ବିଶେଷ କରିକି ବିଜୁଳି କ୍ଷେତ୍ରରେ ଆଉ କେଉଁ କେଉଁ କ୍ଷେତ୍ରରେ ଲସ୍ ହେଇଛି, ସେ ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଅଲରେଡ଼ି ବାତ୍ୟା ଅତିକ୍ରମ କରିସାରିଛି, ଲ୍ୟାଣ୍ଡଫଲ୍ ହେଇସାରିଛି, କିନ୍ତୁ ଯେଉଁ ଚାରୋଟି ଜିଲ୍ଲା, ସେ ଚାରୋଟି ଜିଲ୍ଲାରେ ବର୍ତ୍ତମାନ ପ୍ରାଥମିକ ଆକଳନ କିଛି କରାଗଲାଣି କି? କ୍ଷୟକ୍ଷତିର ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଗଲାଣି କି? କ'ଣ ସବୁ ଆସୁଛି ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ପ୍ରଥମେ ହେଉଛି ଯେ ଆମେ ଚାରୋଟି ଜିଲ୍ଲା ଯେଉଁ ପ୍ରଥମରୁ କହିଥିଲୁ ଯେ ଏଇ ଚାରୋଟି ଜିଲ୍ଲା ଆମର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି ଏବଂ ଯାହା ପାଣିପାଗ ବିଭାଗର ଯେଉଁ ଫୋରକାଷ୍ଟ ଅନୁସାରେ ମଧ୍ୟ ସେଇ ଚାରୋଟି ଜିଲ୍ଲାରେ ଆମର ମେଜର ଯାହା କିଛି କ୍ଷତି ଘଟିଛି ଏବଂ ତାର କ୍ଷତିର ଆକଳନ ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ଚିଠି ଦେଇସାରିଲୁଣି, କଥାବାର୍ତ୍ତା କରିସାରିଲୁଣି। ପ୍ରିଲିମିନାରୀ ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ ସେମାନେ ଆମକୁ 48 ଆୱାର୍ସ ଭିତରେ ଦେବେ। ଆଜି ମଧ୍ୟ ଏବେ ଜଷ୍ଟ ଶୁଣୁଥିବେ, ଆମେ ମଧ୍ୟ ଆଜି ରାତି 9ଟା ସୁଦ୍ଧା ଗୋଟେ ଟେଣ୍ଟେଟିଭ୍ ଡ୍ୟାମେଜ୍ ଆସେସମେଣ୍ଟ ଫିଗର ତାଙ୍କଠୁ ଆଣିବୁ। ସେଥିରେ ବେସିକାଲି ଆମର ପାଞ୍ଚଟି ଛଅଟି ଜିନିଷ ଉପରେ ଯାହା ଆପାତତଃ ଲାଗୁଛି କ୍ଷତି ହେଇଛି। ଗୋଟେ ହେଉଛି ଗଛ ଗୁଡ଼ାଏ ନଷ୍ଟ, ଉପୁଡ଼ି ପଡ଼ିଛି, ଭାଙ୍ଗି ପଡ଼ିଛି, ରାସ୍ତା ଅବରୋଧ କରିଛି। ତାକୁ ତ ଆମେ ରାସ୍ତା ସଫା କରିଦେବୁ 12 ଘଣ୍ଟା ଭିତରେ। କିନ୍ତୁ ଆମର ବହୁତ ଟ୍ରି ଲସ୍ ହେଇଛି, so that loss is a big loss. Second ହେଉଛି ଆମର ବିଜୁଳି ଭିତ୍ତିଭୂମି, ସେଥିରେ ମଧ୍ୟ କିଛି ନଷ୍ଟ ହେଇଛି। ଖୁଣ୍ଟ ଭାଙ୍ଗି ଯାଇଛି, ଖୁଣ୍ଟ ଉପୁଡ଼ି ପଡ଼ିଛି, ତାର ଛିଡ଼ି ଯାଇଛି, ଟ୍ରାନ୍ସଫର୍ମର କେତେ ଜାଗାରେ ପଡ଼ିଛି, ଗଡ଼ି ପଡ଼ିଛି। ସୋ ସେଇଟାର ଆକଳନ ଏବେ ଚାଲିଛି। ହୋପଫୁଲି ବାଇ ଟୁମୋରୋ ତାଙ୍କ ଡିଟେଲ୍ ଆକଳନ ଜଣାପଡ଼ିଯିବ। ଦେନ୍ ତୃତୀୟ ହେଲା ରାସ୍ତା। ରାସ୍ତା କିଛି ଜାଗାରେ ଏଇ ଯେଉଁ ଗଛ ଉପୁଡ଼ିକି ଯାହା ହେଇଛି ସେଥିରେ କ୍ଷତି ହେଇଛି। ଆଉ ଗୋଟେ ଦୁଇଟା ଜାଗାରେ ଏମ୍ବାଙ୍କମେଣ୍ଟ ବ୍ରିଜ୍ ହେଇଛି, ଜୁଆର ମାଡ଼ିକି ମଧ୍ୟ ଖବର ଆସିଛି। ସୋ ତାକୁ ମଧ୍ୟ ଆମେ ଅଲରେଡ଼ି କହିସାରିଲୁଣି ଆକଳନ କର ବୋଲି। ତାପରେ ହେଲା କୃଷି। ଆମେ ପ୍ରଥମରୁ କ୍ୟାବିନେଟ୍ ସଚିବଙ୍କ ଲେଭେଲରେ ଯେଉଁ ବୈଠକ ହେଇଥିଲା, ପ୍ରଥମ ଦିନରୁ ସେଇ କଥା କହୁଥିଲୁ, ତିନୋଟି ଜିନିଷ: ବିଜୁଳି, କୃଷି, ବୃକ୍ଷ ଆଉ ଚତୁର୍ଥ ହେଉଛି ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର। ଆଚ୍ଛା, ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର ରାଜ୍ୟ ସରକାରଙ୍କୁ ନୁହେଁ, ଭାରତ ସରକାର ବା ପ୍ରାଇଭେଟ୍ ସେକ୍ଟର। କିନ୍ତୁ ସେଥିରେ ଆମେ ଏଥର ଦେଖୁନୁ ସେମିତି କିଛି ବିଶେଷ କ୍ଷତି ହେଲା ଭଳିଆ। ଛୋଟିଆ ମୋଟିଆ ଯାହା କିଛି ହେଇଛି, ସେ TSP ମାନେ ତାକୁ ସାଙ୍ଗେ ସାଙ୍ଗେ କରିଦେବେ। କୃଷିରେ ଆମର କିଛି ଧାନ, ଲକ୍ଷେ ହେକ୍ଟର ଖଣ୍ଡେ ଧାନ ଏବେ ବି ଥିଲା ଜମିରେ, ତେଣୁ ସେଥିରୁ କେତେ କ୍ଷତି ହେଇଛି ତାକୁ ଆକଳନ କରିବାକୁ ପଡ଼ିବ। ପନିପରିବା ହେଇଛି, ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ହେଇଛି, ଆଉ କିଛି ବଡ଼ ଗଛ, କାଜୁ ଗଛ, ଏ ଅଞ୍ଚଳରେ କାଜୁ ଗଛ, ପାନ ବରଜ, ଆମ୍ବ ଗଛ, ନଡ଼ିଆ ଗଛ କ୍ଷୟକ୍ଷତି ହେଇଥିବାର ସମ୍ଭାବନା ଅଛି। ତେଣୁ ତାକୁ ମଧ୍ୟ ଆମେ ଖୁବ୍ ଜଲ୍ଦି ଆକଳନ କରିବୁ। ତା ଛଡ଼ା ବ୍ୟକ୍ତିଗତ ସମ୍ପତ୍ତି ଆଉ କିଛି ସରକାରୀ ଘର ଗଛ ପଡ଼ିକି ଆଜି କେତେଟା ଜାଗାରେ ଆମର ଯେଉଁ ଆଜବେଷ୍ଟସର ଅଫିସ୍ ଥିଲା, କେତେଟା ଜାଗାରେ ଆମେ ଫଟୋ ଆସିଛି ବିଭିନ୍ନ ବିଭାଗର, କିଛି କ୍ଷତି ହେଇଛି। ଆଉ ଆଜବେଷ୍ଟସ୍ ଘର ପର୍ଟିକୁଲାରଲି ସ୍କୁଲର ବି ଯେଉଁଠି ଆଜବେଷ୍ଟସ୍ ଥିଲା କିଛି ଜାଗାରେ ଉଡ଼ି ଯାଇଛି, କିଛି ଜାଗାରେ ଭାଙ୍ଗି ଯାଇଛି। ଆଉ କିଛି ବ୍ୟକ୍ତିଗତ ଯେଉଁ private houses, thatched houses, asbestos roof ବାଲା ଘର, ଏମିତି କିଛି କ୍ଷତି ହେବାର ସୂଚନା ଆସିଛି। ତାକୁ ଆସେସମେଣ୍ଟ କରିବାକୁ ପଡ଼ିବ। ତାର ଗୋଟେ ଆସେସମେଣ୍ଟ ପ୍ରୋସିଜିଓର ଅଛି, ସେଇ ପ୍ରୋସିଜିଓର ଅନୁସାରେ ଆକଳନ କରାଯିବ।
ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣ ଜାଣିଛନ୍ତି କରୋନା ପାଇଁ ବର୍ତ୍ତମାନ ଗୋଟେ ବଡ଼ ବିପଦ ଥିଲା ରାଜ୍ୟ ପାଇଁ, ରାଜ୍ୟ ସରକାର ଲଢ଼ୁଛନ୍ତି। ଠିକ୍ ଏତିକି ବେଳେ ଇଏ ବିପଦ ଆଉ ଗୋଟେ ଆସିଲା। ଇଏ ଡବଲ ବିପଦ କେତେ ଚ୍ୟାଲେଞ୍ଜ ଥିଲା ରାଜ୍ୟ ପ୍ରଶାସନ ପାଇଁ ଆଉ ବିଶେଷ କରିକି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କେତେ ଇଏ ଚ୍ୟାଲେଞ୍ଜ ଥିଲା?
ଗୋଟେ ନୂଆ ଚ୍ୟାଲେଞ୍ଜ ଏଠି। ଅନ୍ୟ ପ୍ୟାଣ୍ଡେମିକ୍ ଆଉ ଏ ପ୍ୟାଣ୍ଡେମିକ୍ ଭିତରେ ଗୋଟେ ପାର୍ଥକ୍ୟ ହେଉଛି, ଏଠି ମାନେ ସୋସିଆଲ ଡିଷ୍ଟାନ୍ସିଂଟାକୁ ମେଣ୍ଟେନ୍ କରିବାକୁ ଆମକୁ ଗୋଟେ ବାଧ୍ୟ ନିଜକୁ ବଞ୍ଚାଇବା ପାଇଁ ହେଲେ। ଗୋଟେ ହେଉଛି ଆମେ ସବୁବେଳେ କହୁଛେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସେ ମନ୍ତ୍ର ମଧ୍ୟ ଦେଉଛେ। ସେତିକି ବେଳେ ଆମେ ଆଜି କହୁଛେ ଯେ ଭାଇ, ତୁମ ଯେଉଁମାନଙ୍କର ଆଜବେଷ୍ଟସ୍ ଘର ଅଛି, କଚା ଘର ଅଛି, ବାହାରି ଆସ, ସେଲ୍ଟରରେ ରହିବ। ତେଣୁ ଲୋକମାନଙ୍କୁ ବୁଝେଇବାଟା ଟିକେ କଷ୍ଟ ଥିଲା, ବହୁତ ପରିଶ୍ରମ କରିବାକୁ ପଡ଼ିଲା। ସହଜରେ ଲୋକମାନେ ବାହାରୁ ନଥିଲେ। ତେଣୁ ସେଥିପାଇଁ ଦେଖିବେ ଗତକାଲି ଦିନ 3ଟା ପର୍ଯ୍ୟନ୍ତ ଆମେ 35,000 ଲୋକଙ୍କୁ ସ୍ଥାନାନ୍ତରଣ କରିଥିଲୁ। କିନ୍ତୁ ପବନର ଗତି ବଢ଼ିବା ସହିତ ଯେତେବେଳେ ବର୍ଷା ଟିକିଏ ପଡ଼ିଲା, ଲୋକମାନଙ୍କ ଭିତରେ ଶଙ୍କା ଆସିଲା। ସେମାନେ ଇଭାଲୁଏସନ୍ କରିଥିବେ ଯେ କେଉଁଟା ଆମକୁ ଗୁରୁତ୍ୱପୂର୍ଣ୍ଣ ଏବେ।
ସାମାଜିକ ଦୂରତ୍ୱ ବଜାଇକି ସାଇକ୍ଲୋନ୍ ସେଲ୍ଟରରେ ରହିବାଟା ଠିକ୍ ନା ବିପଜ୍ଜନକ ଅବସ୍ଥାରେ ଘରେ ରହିବାଟା ଠିକ୍, ଏଇ ଉଭୟର କମ୍ପାରିଜନ୍ କରି ସେମାନେ ନିଷ୍ପତ୍ତି ନେଲେ, ଯାହାଫଳରେ ଆମକୁ ଟିକେ ସହଜ ହେଲା। ଆମେ ଆଜି ପାଖାପାଖି 1,50,000 ଲୋକଙ୍କୁ ସ୍ଥାନାନ୍ତରଣ କରିଥିଲେ, ଯେଉଁଟାକି ଆମର ଗୋଟେ ଭଲ ପଦକ୍ଷେପ। ଏଇଥିପାଇଁ ଯେ ବାତ୍ୟା ପ୍ରଥମରୁ ଆମେ 130 କିଲୋମିଟର, 140 କିଲୋମିଟରର ଆମେ ଯେଉଁ ଆକଳନ କରିକି ଆମେ ହିସାବ କରୁଥିଲୁ, ପ୍ଲାନ୍ କରୁଥିଲୁ 150 କିଲୋମିଟର ପର୍ଯ୍ୟନ୍ତ, ତାକୁ ଆଖିରେ ରଖି ଆମେ ଏଇ ସଂଖ୍ୟା ମୋଟାମୋଟି ଭାବରେ ସ୍ଥିର କରିଥିଲୁ ଲକ୍ଷରୁ ଅଧିକ ହେବା ପାଇଁ ଏବଂ ତାହା 1.5 ଲକ୍ଷ ହେଲା। ଜିଲ୍ଲାପାଳମାନେ ଯେଉଁଠି ସନ୍ତୁଷ୍ଟ ହେଲେ ଯେ ଏଇଠି ଆମର ସ୍ଥାନାନ୍ତରଣ ନ କଲେ ଜନଜୀବନ ପ୍ରତି ଅସୁବିଧା ହେବ, ସେଠି ସେମାନେ କରିଛନ୍ତି।
ଗତ କାଲି ରାତିଟା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକି ନା ଆଇଏମ୍ଡି କହିଥିଲା ଆଜି ଅପରାହ୍ନ ସୁଦ୍ଧା ବା ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବୋଲି। ତେଣୁ ଗତକାଲି ଆଇଏମ୍ଡିର ଯେଉଁ ଫୋରକାଷ୍ଟ ଥିଲା, ତା ସହିତ ଆପଣ ଜାଣିଛନ୍ତି ଯେଉଁ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର କିଛି ଆସିଲା ଫୋରକାଷ୍ଟ, ସେ କେତେ ବିଚଳିତ କରିଥିଲା ରାଜ୍ୟ ପ୍ରଶାସନକୁ। ଆଉ ଆପଣ ଗତକାଲି ରାତିଟାକୁ ସେଇ ଯେଉଁ 4-5 ଘଣ୍ଟା କେମିତି ବିତାଇଥିଲେ ଆଉ ଜିଲ୍ଲା ପ୍ରଶାସନକୁ କେମିତି ଆପଣ
ଦେଖନ୍ତୁ, ଆମେ ଯଦିଓ ଆଇଏମ୍ଡିର ଫୋରକାଷ୍ଟ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ତଥାପି ଯେତେବେଳେ ସୋସିଆଲ ମିଡ଼ିଆରେ ଆଉ ବିଭିନ୍ନ ଗଣମାଧ୍ୟମରେ ଜେଟିଡବ୍ଲ୍ୟୁସିର ପାଥଟାକୁ ଦେଖେଇକି ବହୁତ ଆଲୋଚନା ଚାଲିଲା, ନ୍ୟାଚୁରାଲି ମନ ଭିତରେ ତ ଟିକେ ଶଙ୍କା ଆସିବ, କାରଣ ଆମେ ଅତୀତରେ ଏତେ ବାତ୍ୟା ଦେଖିଛେ, ବାତ୍ୟା ବି ଦିଗ ପରିବର୍ତ୍ତନ କରିବାର ଆମେ ବି ଦେଖିଛେ। ତିତଲି ଗୋଟେ ଉଦାହରଣ। ତେଣୁ ଆମେ ନ୍ୟାଚୁରାଲ ଟିକେ ବିଚଳିତ ହେବାଟା କ୍ୱାଇଟ୍ ନ୍ୟାଚୁରାଲ, ସେଇଟା ହେଇଥିଲୁ। ସେଥିପାଇଁ ମୁଁ ଆପଣମାନେ ଦେଖୁଥିଲେ, ରାତି 2ଟା ପରଠୁ ମୁଁ ଆଇଏମ୍ଡି ମହାନିର୍ଦ୍ଦେଶକଙ୍କ ସହିତ, ଭୁବନେଶ୍ୱର ସେଣ୍ଟରର ନିର୍ଦ୍ଦେଶକଙ୍କ ସହିତ ଏବଂ ପାରାଦୀପ ଡପଲର ରାଡାର ଷ୍ଟେସନର ଇନଚାର୍ଜଙ୍କ ସହିତ ରେଗୁଲାରଲି ବାର୍ତ୍ତାଳାପ କରୁଥିଲି। ପ୍ରତି ଅଧଘଣ୍ଟେ 45 ମିନିଟ୍ର ବାର୍ତ୍ତାଳାପ କରୁଥିଲି, ଜାଣିବା ପାଇଁ ଯେ ହ୍ୱେଦର ଆମର ଯେଉଁ ଆଇଏମ୍ଡିର ଇଏ ଫୋରକାଷ୍ଟ ଅନୁସାରେ ସବୁ ଜିନିଷ ଠିକ୍ରେ ଚାଲିଛି କି ନାହିଁ। ସୋ ସେଇଥିରୁ ଆମେ ଟିକେ ସାହସ ଆସୁଥିଲା, ହଁ, ଠିକ୍ ଚାଲିଛି। ଯେଉଁ ଡେଭିଏସନ୍ ଯେଉଁଠି ମାଇନର ହେଉଛି, it is a quite natural phenomenon, ତେଣୁ ସେଇଟା ପୁଣି ନର୍ମାଲ ଇଏକୁ ହେବ।
ଆପଣ ଯେତେବେଳେ ବୁଲବୁଲ ବାତ୍ୟା ଆସିଥିଲା, ସେତେବେଳେ ଦାୟିତ୍ୱରେ ଥିଲେ, ଏସ୍ଆର୍ସି ଦାୟିତ୍ୱରେ ଥିଲେ, ଏବେ ଆପଣ ଦାୟିତ୍ୱରେ ଅଛନ୍ତି। ଆପଣ ଜାଣିଛନ୍ତି ଯେଉଁ ଆଇଏମ୍ଡିର ଯେଉଁ ଫୋରକାଷ୍ଟ ଥିଲା, ଯେଉଁ ବୁଲବୁଲ ଯେଉଁ ପାଥ୍ ଦେଇକି ଯାଇଥିଲା, ପାଖାପାଖି ସେଇ ପାଥରେ ଯିବ ବୋଲି ଯାହା ଅନୁମାନ କରାଯାଇଥିଲା, ପୂର୍ବାନୁମାନ କରାଯାଇଥିଲା, ସେମିତି ହିଁ ଗଲା। ବଟ୍ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ସେ ଅନୁଭୂତି ଆଉ ଏ ଅନୁଭୂତି କ'ଣ ରହିଲା? ଆଉ ଯେଉଁ ଖରାଦିନିଆ ଯେଉଁ ବାତ୍ୟା ଆସୁଛି, ଏଇ ଯେଉଁ ପିକୁଲିଆର ଯେଉଁ ଟାଇପ୍ର ଯେଉଁ ବାତ୍ୟା ଆସୁଛି, ଆଙ୍କର ଇ କିଭଳି ଯେଉଁ କଥା କି କାଲିକି ନେଇକି ଆପଣ ମୁଖ୍ୟ ଶାସନ ସଚିବ ଯେଉଁ ଡର ଥିଲା ଯେ କି କାଳେ କୁଆଡ଼କୁ ପୁଣି ଟିକେ ମୁଭ୍ କରିଯିବ, ଇଏ କିଭଳିଆ ଅନୁଭୂତି ରହିଲା?
ନାଇଁ, ଦେଖନ୍ତୁ, ମାନେ ଗତ ବର୍ଷ ଫନି ବାତ୍ୟା ବେଳେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ଯେଉଁ ଆରେଞ୍ଜମେଣ୍ଟ ମୁଁ ଯାଇକି ତଦାରଖ କରୁଥିଲି। ତେଣୁ ସମର ସାଇକ୍ଲୋନ୍ର ଅଭିଜ୍ଞତା ସେଇଠି ତ ଆମେ ଦେଖିଥିଲେ। ତାପରେ ବୁଲବୁଲ ବେଳେ ମୁଁ ନିଜେ ଏଠି ଏସ୍ଆର୍ସି ଥିଲି। ତେଣୁ ସେତେବେଳେ ବି ଗୋଟେ ରାତି ମୁଁ ଏଠି ଅନିଦ୍ରା ହେଇକି ବସିଥିଲି ଏବଂ ମନିଟର କରୁଥିଲି। ଏଥର ବି ସେମିତି କରିଛି। ଆଉ ବୁଲବୁଲ ପାଥ୍ ସହିତ ଯେହେତୁ ଗୋଟେ ସମାନ୍ତରାଳ ଥିଲା ଆଉ ଓନ୍ଲି ଥିଲା ଯେ ଏଇଟା ଗୋଟେ ସମୁଦ୍ର ଭିତରେ ମହାବାତ୍ୟା ହେଉଛି, ସେତେବେଳେ ସେଟା ଭୀଷଣ ଝଡ଼ ଥିଲା, ଅତି ଭୀଷଣ ଝଡ଼ ଥିଲା। ତେଣୁ ଟିକିଏ ତ ହାୟର ମ୍ୟାଗ୍ନିଚ୍ୟୁଡ଼ର ରହୁଛି। ତେଣୁ ସବୁକୁ ଆଖିରେ ରଖି ଆମେ ପ୍ରଥମରୁ ଆଇଏମ୍ଡି ଆଉ ଆମ ଭିତରେ ଗୋଟେ ସମନ୍ୱୟ ହେଇଥିଲା ଯେ ଆମେ ଡେଫିନାଇଟଲି ଜାଣିଥିଲୁ ଏଇ ଚାରିଟା ଡିଷ୍ଟ୍ରିକ୍ଟର ଅଧିକ ଏହାର ଇମ୍ପାକ୍ଟ ରହିବ, ଆଡ଼ଭର୍ସ ଇମ୍ପାକ୍ଟ। ତେଣୁ ସେଇ ଅନୁସାରେ ଆମେ ପ୍ରସ୍ତୁତି ବି କରିଥିଲୁ, ଜିଲ୍ଲାପାଳମାନଙ୍କୁ ବି ମଧ୍ୟ ସଜାଗ କରିଥିଲୁ। Pre positioning of ଆମ ODRAF team, NDRF team, fire team, forest ଡିପାର୍ଟମେଣ୍ଟର team, energy ଡିପାର୍ଟମେଣ୍ଟର team, works department, RD department, ସବୁ ଡିପାର୍ଟମେଣ୍ଟ ଟିମ୍କୁ ଆମେ ସେଇ ଅନୁସାରେ ପ୍ରି ପୋଜିସନିଂ କରିଥିଲୁ। ଯେଉଁଠି କମ୍ ଇମ୍ପାକ୍ଟ ହେବ, ସେଠି କମ୍ ଲୋକ ରଖିଥିଲୁ। ଯେଉଁଠି ହାଇ ଇମ୍ପାକ୍ଟ ହେବ, ସେଠି ଟିକେ ଅଧିକ ଲୋକ ରଖିଛୁ, ଅଧିକ ଯନ୍ତ୍ରପାତି ରଖିଥିଲୁ। ତେଣୁ ଆମେ ଗୋଟେ ଲଗଭଗ ଜାଣୁଥିଲୁ ଯେ ଏଇ ଅଞ୍ଚଳରେ ଏଇଭଳି ଆମର କ୍ୟାଲିବ୍ରେଟେଡ଼ ରେସ୍ପନ୍ସ ରହିବା ଦରକାର ପ୍ରପର ୱେରେ କରିବା ପାଇଁ। ଏବଂ ସେଇ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଦିଶା ନିର୍ଦ୍ଦେଶ ଦେଇଥିଲେ, ତା ସହିତ ମୁଖ୍ୟ ସଚିବ, ସବୁ ସଚିବମାନଙ୍କ ସହିତ ଏବଂ ଜିଲ୍ଲାପାଳମାନଙ୍କ ସହିତ ଯେଉଁ ଆମେ ମିଟିଂ କରିଥିଲୁ, ସେତିକିବେଳେ କ୍ଲିଅରଲି ଆମେ ରୋଲ୍ ସ୍ପେସିଫାଏ କରିଥିଲୁ ଯେ ଏଇ ବିଭାଗ ଏଇଆ କରିବ, ଏମିତି କରିବ। ଏବଂ ସେ ସବୁ ବିଭାଗମାନେ ଅନୁରୂପ ଭାବେ ଯଥେଷ୍ଟ ସହଯୋଗ ଦେଇଛନ୍ତି, ବହୁତ ସୁନ୍ଦର ଭାବେ କାମ କରିଛନ୍ତି। ଆଣ୍ଡ ଏଇ ଯେଉଁ ପ୍ରୋସେସଟା ହେଇଛି, ୟାର ପ୍ରୋସେସ୍ ଡକୁମେଣ୍ଟେସନ୍ ମଧ୍ୟ ଆମେ କରିବୁ, କାରଣ ଏଇଟା ଗୋଟେ ଭବିଷ୍ୟତ ପାଇଁ it will be a very good useful tool for managing future cyclones and disasters, not only in Odisha but out.